ଯେତେବେଳେ ଗୌତମ ରାୟ ଆସିଲା, ସେତେବେଳେ ବି ଗୌତମ ରାୟ ବିଜେଡ଼ିରୁ ଟିକେଟ୍ ପାଇ ଆସିଥିଲା। ସେତେଗୁଡ଼ିକ ଅମର ଶତପଥୀକି ଛାଡ଼ିକିନି ସେ ଦେଇଥିଲେ ଟିକେଟ୍ ଗୌତମ ରାୟକୁ, ସେ ହାରିଲା।
ଆମର ମତେ ଯୋଉଠି ଭଲ ଲାଗୁଛି, ଆମେ ସେଇଠି ଭୋଟ ଦେବାକୁ ଚାହୁଁଛୁ। ଆପଣ ଯଦି ଭୋଟ ବିଷୟରେ କହିବେ, ଆମକୁ ଯୋଉଠି ଭଲ ଲାଗେ ଆମେ ସେଇଠି ଭୋଟ ଦେବୁ।
ଲୋକ ଆଗାମୀ ନିର୍ବାଚନ ପାଇଁ ସେ ନବୀନ ବାବୁକୁ ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି ବା କରିବେ ବୋଲି ଆମେମାନଙ୍କର ଆଶା ଆଉ ବିଶ୍ୱାସ ବି ଅଛି। ଆମେମାନେ ବି ସେଥିରେ ଏକମତ ଅଛୁ।
ଆମର ଏଠି କିଛି ଅସୁବିଧା ତ ହେଇନି ଏପର୍ଯ୍ୟନ୍ତ। ତେଣୁ ଆମର ଯାହା ଅଛି ସେଇଆ ହିଁ ହେବ। ଆମର ନବୀନ ସରକାର ଯାହା ବି କରୁଛନ୍ତି, ସେସବୁ ଆମେ ଭୁକ୍ତଭୋଗୀ। ଆଉ ଆମର MLA ଯିଏ ଅଛନ୍ତି ଅମର ଶତପଥୀ, ସେ ବି ସେଇ ରହିବେ। ଆମର ଯାହାଟା ଅଛି ସେଇଆ ହେବ, କିଛି ପରିବର୍ତ୍ତନ ହେବାର ନାହିଁ।
ତ ଆମେ ମଧ୍ୟ ଏକ ଚା ଦୋକାନରେ ରହିଛୁ, ଯେଉଁଠାରେ ମଧ୍ୟ ଜନସାଧାରଣ ମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ଆମେ ସିଧାସଳଖ ସେ ଭାଇଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଗାମୀ ଯୋଉ ନିର୍ବାଚନ ଆସୁଛି, ସେ କିଭଳି ଦେଖୁଛନ୍ତି ନିର୍ବାଚନକୁ ଏବଂ ସେ କିଭଳି ପ୍ରାର୍ଥୀକୁ ମଧ୍ୟ ଭୋଟ ଦେବେ। ଏବଂ କାରଣ ଯେହେତୁ ସେ ମଧ୍ୟ ଚା ଦୋକାନରେ ଅଛନ୍ତି ବା ବେପାର ତାଙ୍କର ଏକ ବ୍ୟବସାୟ ରହିଛି, କିନ୍ତୁ ନିଜ ମନପସନ୍ଦର ନିଜ ଅଞ୍ଚଳର ବିକାଶ ପାଇଁ ସେ କିଭଳି ସରକାର ଓଡ଼ିଶାରେ ଚାହୁଁଛନ୍ତି ବା ବଡ଼ଚଣାରେ କିଭଳି ବିଧାୟକ ଭାବରେ କାହାକୁ ସେ ଦେଖିବାକୁ ଚାହୁଁଛନ୍ତି?
ବଡ଼ଚଣା ବୋଇଲେ ବିଜେଡି ସରକାର। ବଡ଼ଚଣାରେ ଯେତେ ଥର ଅମର ଶତପଥୀ ଏଠି ୱିନ୍ କରିଛି, ଛଅ ଛଅ ଥର ଯାଇଛି, ତା ଏଗନେଷ୍ଟରେ ଯିଏ ବି ଯାଇଛନ୍ତି ସବୁ ହାରିଛନ୍ତି। ଯେତେବେଳେ ଗୌତମ ରାୟ ଆସିଲା, ସେତେବେଳେ ବି ଗୌତମ ରାୟ ବିଜେଡ଼ିରୁ ଟିକେଟ୍ ପାଇ ଆସିଥିଲା। ସେତେଗୁଡ଼ିକ ଅମର ଶତପଥୀକି ଛାଡ଼ିକିନି ସେ ଦେଇଥିଲେ ଟିକେଟ୍ ଗୌତମ ରାୟକୁ, ସେ ହାରିଲା। ଏଥରିକ ଯଦି ଅମର ଶତପଥୀ ଏଗନେଷ୍ଟରେ ଯାହାକୁ ବି ଦେବେ, ସେ ବି ହାରିବ, ସେଇଟା ସୁନିଶ୍ଚିତ କଥା। ବ୍ରାହ୍ମଣ ସିଏ ଜଣେ ବ୍ରାହ୍ମଣ ଲୋକ ହେଲେ କ'ଣ ହବ, ତାର ଯେତିକି ଅଭିଜ୍ଞତା ଅଛି ରାଜନୈତିକ ଇଏ ଭିତରେ, ମୁଁ ଭାବୁଛି ଯେତେ ଅଛନ୍ତି ତାଙ୍କ ସହିତ ତୁଳନା କଲେ ସେ ହବ ନାହିଁ।
ଆପଣ ଶୁଣୁଥିଲେ, ଜଣେ ବରିଷ୍ଠ ମଉସା ଜଣେ କହୁଥିଲେ, ତାଙ୍କର ପ୍ରତିକ୍ରିୟା ଯାହା ରଖୁଥିଲେ। ଏବଂ ଆମେ ମଧ୍ୟ ସେଇ ଦର୍ପଣର ଯୋଉ ଛକ ରହିଛି, ଆଜି ଦିନ ସାରା ମଧ୍ୟ ମୁଁ ବାରମ୍ବାର କହୁଛୁ ଯେ ଦିନ ସାରା ମଧ୍ୟ ଯୋଉ ବିଭିନ୍ନ ୱାର୍ଡକୁ ଯାଉଛୁ ଦର୍ପଣୀ ପଞ୍ଚାୟତରେ ଏବଂ ସେଠାରେ ଲୋକମାନଙ୍କର ମତାମତ ସଂଗ୍ରହ କରାଯାଉଛି। ଆମେ ଆଉ ଜଣେ ମଧ୍ୟ ମଉସା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ନିର୍ବାଚନ ଆସୁଛି, ଆଗାମୀ ଦିନରେ ଆପଣ ନୂଆ ସରକାର ବାଛିବାକୁ ଯାଉଛନ୍ତି। ଏଇ ଯୋଉ 2024ରେ ଆପଣଙ୍କ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କାହାର ପଲ୍ଲା ଭାରି ରହିବ ବୋଲି ଲାଗୁଛି?
ସେ କଥା କହିହବନି। ପଲ୍ଲା ଭାରି ରହିବାର କାରଣଟା ହେଉଛି ଯେ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ଯାଏଁକେ ତାର କିଛିଟା କରୁଛି, ଲୋକମାନଙ୍କ ପାଇଁ କିଛି କରିଛି। ଯୋଉ କରିଛି ତାରି ବଳରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ହଉ ବା ଯେକୌଣସି ନିର୍ବାଚନ ମଣ୍ଡଳୀ ହଉ, ସେ ତା ପଲ୍ଲା ଭାରି ରହିବ ବୋଲି ଜଣାଯାଉଛି। ଆଉ
କଣ ଲାଗୁଛି, ବଡ଼ଚଣାରେ ଯିଏ ଛଅ ଛଅ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଥରେ ମଧ୍ୟ ଦଳରୁ ଟିକେଟ ନ ପାଇ ମଧ୍ୟ ଏନସିପିରୁ ମଧ୍ୟ ବିଧାୟକ ହୋଇଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟ ମେଳି ଖାଉଛନ୍ତି। ଅପରପକ୍ଷରେ 2019ରେ ମଧ୍ୟ ବିଜେପିରୁ ଯିଏ ନିର୍ବାଚନ ଲଢ଼ିଥିଲେ ଅମର ନାୟକ ମଧ୍ୟ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ପାଖାପାଖି 19-20ର ଟକ୍କର ଚାଲିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି ବାଜିମାତ କରିଥିଲା। କିନ୍ତୁ ବର୍ତ୍ତମାନ ଅମର ନାୟକଙ୍କ ପାଖରେ 2019ରେ ଯେଉଁ କର୍ମୀମାନେ ରହିଥିଲେ, ସେମାନେ ବର୍ତ୍ତମାନ କଂଗ୍ରେସ ମୁହାଁ ହୋଇଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳରେ ବିଜେଡିର ପ୍ରାର୍ଥୀ, ଏକାଧିକ ପ୍ରାର୍ଥୀ ଆଶାୟୀ ରହିଛନ୍ତି। ଏହାକୁ ଆପଣ ଜଣେ ବରିଷ୍ଠ ବ୍ୟକ୍ତି ହିସାବରେ କିଭଳି ଦେଖୁଛନ୍ତି?
ରାଜନୈତିକ ସମୀକରଣକୁ ଦେଖିଲେ ମାନେ ବିଜେଡି ବା ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକକୁ ଲୋକମାନେ ଭୋଟ ଦିଅନ୍ତି। ଆଉ ଯଦି ବଡ଼ଚଣାରେ ସେ ଡିଭାଇଡ ହବ କି ସେମାନେ ଭାଗ ଭାଗ ହେବେ, 24 ନିର୍ବାଚନ ତା ଫଳ ଫଳିବ କି କ'ଣ ହବ, ସେ ମାନେ ଆମ ହାତରେ ତ କିଛି ନାହିଁ, ସେ ଉପରବାଲାଙ୍କ ହାତରେ କଥା।
ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ବଡ଼ଚଣାରେ କିଏ ଆସିବ ବୋଲି ଆପଣଙ୍କୁ ଏମିତି କିଛି ଲାଗୁଛି?
ସେମିତି ଆମେ ତ ଏତେ ଦିନ ମାନେ ଭିତରେ ରାଜନୀତି ଇଏ କରୁନୁ, ତଥାପି ଆମର ତ ଶଙ୍ଖ ନବୀନ ପଟ୍ଟନାୟକ। ଆଉ ଗୋଟିଏ ଜିନିଷ, ଆଉ ତାର ମା ନାହିଁ, ବାପା ନାହିଁ, କେହି ନାହିଁ, ତାକୁ ଆମେ ସାହାଯ୍ୟ କରିବୁ, ଆଗକୁ ଯିବୁ। ଆଉ ସେ ତ କିଛି କାମ କରୁଛି, ଏତିକି ତ ହେଉଛି ଆମର ମନ୍ତବ୍ୟ ଆଉ।
ଆପଣ ଶୁଣୁଥିଲେ ଏବଂ ଆମେ ମଧ୍ୟ ଏଇ ପଞ୍ଚାୟତରେ ମଧ୍ୟ ଅଛୁ ଏବଂ ଆମେ କିଛି ମା ମାନଙ୍କ ପାଖକୁ ଯିବା ଯେ ଯେହେତୁ ରାଜ୍ୟ ସରକାର ମହିଳା ସଶକ୍ତିକରଣର କଥା କହୁଛନ୍ତି, ମହିଳାଙ୍କ ବିକାଶର କଥା କହୁଛନ୍ତି, ବାସ୍ତବରେ ମହିଳାଙ୍କର ବିକାଶ କ୍ଷେତ୍ରରେ ସରକାରଙ୍କର କଣ ଭୂମିକା ରହିଛି, ମହିଳାଙ୍କ ବିକାଶ କ୍ଷେତ୍ରରେ ବଡ଼ଚଣା ବିଧାୟକଙ୍କର କଣ ଭୂମିକା ରହିଛି, ଯାହାକୁ ନେଇକି ଆଗାମୀ 2024ର ସାଧାରଣ ନିର୍ବାଚନରେ ଯେହେତୁ ମହିଳାମାନେ ବିଧାୟକ ହଉ ବା ବିଧାୟକ ହୁଅନ୍ତୁ ବା ଯୋଉ ରାଜ୍ୟ ସରକାର ବା ରାଜ୍ୟରେ ଯୋଉ ସରକାର ନିର୍ବାଚନ ଆସିବାକୁ ଯାଉଛି ସରକାର ଗଠନ ପାଇଁ, ନିଶ୍ଚିତ ରୂପେ ଆମେ କହିପାରିବା ମହିଳାମାନଙ୍କର ଭୋଟ ହିଁ ନିର୍ଣ୍ଣାୟକ କରିବ ସରକାର ଗଠନରେ। ସେଥିପାଇଁ ହୁଏତ ସବୁ ଦଳର ନେତାମାନେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟ ସରକାର କୋଉଠି ନା କୋଉଠି ମହିଳା ସଶକ୍ତିକରଣ କଥା କହୁଛନ୍ତି। ବାସ୍ତବରେ କଣ ମହିଳାମାନଙ୍କର ବିକାଶ କରିଛନ୍ତି ସରକାର? ଆମ ସହିତ ଜଣେ ମା ରହିଛନ୍ତି, ଆମେ ତାଙ୍କ ପାଖକୁ ଯିବା। ଆଜ୍ଞା ମା, କଣ କହିବେ, ବର୍ତ୍ତମାନ ସରକାର ଯୋଉ ମହିଳା ସଶକ୍ତିକରଣ କଥା କହୁଛନ୍ତି, ବାସ୍ତବରେ ସରକାର ମହିଳାମାନଙ୍କ ପାଇଁ କଣ କଣ ସବୁ ବିକାଶ କରିଛନ୍ତି, ଆପଣଙ୍କୁ କଣ ଲାଗୁଛି?
ସରକାର ତ ମହିଳାମାନଙ୍କ ଦିଗରେ ଅନେକ କିଛି କରିଛନ୍ତି। ଆମର ମତେ ଯୋଉଠି ଭଲ ଲାଗୁଛି ଆମେ ସେଇଠି ଭୋଟ ଦେବାକୁ ଚାହୁଁଛୁ। ଆପଣ ଯଦି ଭୋଟ ବିଷୟରେ କହିବେ, ଆମକୁ ଯୋଉଠି ଭଲ ଲାଗେ ଆମେ ସେଇଠି ଭୋଟ ଦେବୁ। ମହିଳା ଶକ୍ତି ପାଇଁ ଯୋଉମାନେ କାମ କରିଛନ୍ତି, ମାନେ ମହିଳାମାନେ ଆଗକୁ ଯିବା ପାଇଁ ଯିଏ କାମ କରିଛନ୍ତି, ଆମେ ତାଙ୍କୁ ହିଁ ଭୋଟ ଦେବୁ।
କଣ କହିବେ, ବର୍ତ୍ତମାନ ଯେହେତୁ ବଡ଼ଚଣାର ବିକାଶ ପାଇଁ ଅନେକ ନେତାମାନେ ଅନେକ ପ୍ରକାର କଥା କହୁଛନ୍ତି, କୋଉଠି ନା କୋଉଠି ବଡ଼ଚଣା ରାଜନୀତି ଯଦି ଦେଖିବେ କୋଉଠି ନା କୋଉଠି ଗୋଟେ ଗୋଳିଆ ହେବାରେ ଲାଗିଛି। ତ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସନ୍ତା ମାର୍ଚ୍ଚ 5 ତାରିଖରେ ମଧ୍ୟ ଆପଣଙ୍କ ବଡ଼ଚଣା ନିର୍ବାଚନ ମଣ୍ଡଳର ଚଣ୍ଡିଖୋଲକୁ ଆସୁଛନ୍ତି। ଏହାର ପ୍ରଭାବ କଣ ରହିବ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ଆମ ପାଇଁ ଯିଏ କାମ କରିଛନ୍ତି, ଆମର ଅମର ଶତପଥୀ ଘର ଘରେ ଘରେ ପ୍ରତିଟି କାମରେ ଡାକିଲେ ଆସିକି ସହାୟ ହଉଛନ୍ତି। ପୁରା ପ୍ରତିଟି କାମରେ ଆମ ଦୁଆର ମୁହଁରେ ଛିଡ଼ା ହେଇପାରୁଛନ୍ତି। ଆମକୁ ଯୋଉଠି ଭଲ ଲାଗୁଛି ଆମେ ସେଇଟା ଭୋଟ ଦେବୁ। ଆଉ ମହିଳା ଶକ୍ତି ଅମର ଶତପଥୀ ଆମର ବହୁତ କାମ କରୁଛନ୍ତି। ଭାବୁଛୁ ଅମର ଶତପଥୀ ଆସିଲେ ଆମ ପାଇଁ ଭଲ କାମ କରିବେ।
ନିଶ୍ଚିତ ରୂପେ ଆପଣ ଜଣେ ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ତାଙ୍କର ମତାମତ ରଖୁଥିଲେ ନିର୍ବାଚନକୁ ନେଇକି। ଏବଂ ଆମ ସହିତ ଆଉ ଜଣେ ମା ମଧ୍ୟ ରହିଛନ୍ତି, ଆମେ ତାଙ୍କ ପାଖକୁ ଯିବା। ମା, କଣ କହିବେ, ବର୍ତ୍ତମାନ ନିର୍ବାଚନ ଆସୁଛି, ପୂର୍ବରୁ ମଧ୍ୟ ଆପଣ ଅନେକ ଥର ଭୋଟ ଦେଇଥିବେ, ପୁଣି 2-3 ମାସ ପରେ ଯୋଉ 2024ରେ ନୂଆ ସରକାର ବାଛିବାକୁ ଯାଉଛନ୍ତି, ଆପଣ କିଭଳି ପ୍ରାର୍ଥୀକୁ ଚୟନ କରିବେ ଯାହାଦ୍ୱାରା ଆପଣଙ୍କ ଅଞ୍ଚଳର ବିକାଶ ହୋଇପାରିବ?
ଆମକୁ ଯୋଉଟାକୁ ଭଲ ଲାଗିବ ଆମେ ସେଇ ଭୋଟ ତାଙ୍କୁ ଦବୁ ନା ଆଉ।
ମା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉ ରାଜ୍ୟ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, ବାସ୍ତବରେ ମହିଳାଙ୍କର ବିକାଶ ପାଇଁ ସରକାର କେତେ ଦୂର ପଦକ୍ଷେପ ନେଇଛନ୍ତି, ଆପଣ ୟାକୁ କିଭଳି ଗୋଟେ ମହିଳା ହିସାବରେ ଦେଖୁଛନ୍ତି?
ବହୁତ କରିନାହାନ୍ତି, ସେଇ ନବୀନ ପଟ୍ଟନାୟକ ହେରିକା ସବୁ କରିଛନ୍ତି, ବହୁତ ଉପକାର ବି କରିଛନ୍ତି ଲୋକଙ୍କ ପାଇଁ। ଆଉ ଆଗକୁ କଣ କରିବେ ଆମେ ହେଲେ କହିପାରୁନୁ।
ଆଉ କଣ କହିବେ, ଆଗାମୀ ଦିନରେ କୋଉଠି ନା କୋଉଠି ଯୋଉ ସରକାର ଯେହେତୁ ମହିଳାଙ୍କ କଥା କହୁଛନ୍ତି, ଯେ ଯାହା ଯୋଉ ବରିଷ୍ଠ ରାଜନୈତିକ ବିଶେଷଜ୍ଞ ମାନେ ଯାହା ଆଲୋଚନା କରୁଛନ୍ତି ଯେ ଆଗାମୀ ଯୋଉ 2024 ନିର୍ବାଚନରେ ସାରା ରାଜ୍ୟରେ ମହିଳାମାନେ ହିଁ ସରକାର ଗଠନ କରିବାରେ ତାଙ୍କ ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ଗଠନ କରିବ, ଆପଣଙ୍କୁ କିଭଳି ଲାଗୁଛି ଏସବୁ?
ଆଉ ଆମକୁ ଲାଗିବ ଆଉ ଭଲ ଲାଗୁଛି ଆଉ।
ନିଶ୍ଚିତ ରୂପେ ମାଙ୍କର ଯାହା ପ୍ରତିକ୍ରିୟା ଯେ ଆମର ଯେ ବିକାଶ କରିପାରିବ, ନିଶ୍ଚିତ ରୂପେ ଆମେ ତାକୁ ଭୋଟ ଦେବୁ ଏବଂ କୋଉଠି ନା କୋଉଠି ସେ ମଧ୍ୟ ସରକାର ଯେହେତୁ ମହିଳାମାନଙ୍କର ବିକାଶ ପାଇଁ ଅନେକ କିଛି ପଦକ୍ଷେପ ନେଇଛନ୍ତି, ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ନିର୍ବାଚନ ଆସିବ ଏବଂ ସେତେବେଳେ ହିଁ ଜଣାପଡ଼ିବ ନିର୍ବାଚନରେ ମହିଳାମାନଙ୍କର ଭୋଟ କାହା ସପକ୍ଷରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯୋଉ ଦର୍ପଣ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ରହିଛୁ। ଯେତେବେଳେ ଆଜି ଆମେ, ଆପଣ ଜାଣିଥିବେ, ଆମେ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଉଛୁ ଏବଂ ଲୋକମାନଙ୍କ ଠାରୁ ମତାମତ ସଂଗ୍ରହ କରୁଛୁ। ଯେହେତୁ ଆଗକୁ 2-3 ମାସ ପରେ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, 2024ର ସାଧାରଣ ନିର୍ବାଚନ, ନିଶ୍ଚିତ ରୂପେ ଇଏ ବର୍ତ୍ତମାନ ଗୋଟେ ରାଜ୍ୟ ରାଜନୀତିର ଗୋଟେ ଫାଇନାଲ ମ୍ୟାଚ୍ ମଧ୍ୟ ସମସ୍ତଙ୍କ ପାଇଁ କହିପାରିବା। କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାର ବିକାଶର ନାରା ଦେଇକି ଆଗକୁ ବଢୁଛନ୍ତି ଏବଂ ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବେ ବୋଲି ଦାବି କରୁଛନ୍ତି, ଏଥିସହିତ ବିରୋଧୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସିଧାସଳଖ ସେମାନେ ତାଙ୍କ।
ମଧ୍ୟ ମତାମତ ରଖୁଛନ୍ତି ଏବଂ ବିରୋଧୀ ମଧ୍ୟ କହୁଛନ୍ତି ଯେ ଏଥର ରାଜ୍ୟରେ ପରିବର୍ତ୍ତନ ସୁନିଶ୍ଚିତ ଏବଂ ବଡ଼ଚଣାରେ ମଧ୍ୟ ପରିବର୍ତ୍ତନ ହେବ। ଏବଂ ଏହାରି ଭିତରେ ଆଜି ଆପଣ ଯଦି ଦେଖିବେ, ମାର୍ଚ୍ଚ 5 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଇ ବଡ଼ଚଣା ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳର ଯେଉଁ ଚଣ୍ଡିଖୋଲକୁ ଆସୁଛି। ନିଶ୍ଚିତ ରୂପେ କୋଉଠି ନା କୋଉଠି ବଡ଼ଚଣା ରାଜନୀତି ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି। ଆମେ ବର୍ତ୍ତମାନ ବଡ଼ଚଣା ନିର୍ବାଚନ ମଣ୍ଡଳର ଯେଉଁ ଦର୍ପଣୀ ପଞ୍ଚାୟତ କାର୍ଯ୍ୟାଳୟ ରହିଛୁ, ଏଠାରେ ଯେହେତୁ ଭତ୍ତା ବଣ୍ଟନ ଚାଲିଛି, ଆପଣମାନେ ଦେଖିପାରୁଥିବେ ଏବଂ ଜନସାଧାରଣ ଏଠାକୁ ଆସୁଛନ୍ତି ଏବଂ ନିଜର ଯେଉଁ ଭତ୍ତା ରହିଛି ସେମାନେ ନେଉଛନ୍ତି। ଏବଂ ଆମ ସହିତ ଜଣେ ଯୁବକ ଭାଇ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ଆପଣ ଯେହେତୁ ଭୋଟ ଦେବାକୁ ଯିବେ, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆପଣ କିଭଳି ପ୍ରାର୍ଥୀ ଚୟନ କରିବେ?
ମୋର ତ ପ୍ରାର୍ଥୀ ଆଗରୁ ଯେ ଅମର ଶତପଥୀ ଅଛନ୍ତି, ସେଇ ବିଧାୟକ ରହିବେ ଆଉ ନବୀନ ପଟ୍ଟନାୟକ ଓଡ଼ିଶାର ରହିବେ। ବିଜେଡି ଦଳ ଯାହା ବି ହେଇଛି ବିକାଶ ଧାରାରେ ଚାଲିବ ଆଗକୁ।
ଶୁଣୁଥିଲେ ଏବଂ ଆମ ସହିତ ମଧ୍ୟ ଆଉ ଜଣେ ବରିଷ୍ଠ ବ୍ୟକ୍ତି ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସୁଛି, ଆପଣ ମଧ୍ୟ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ନୂଆ ସରକାର ବାଛିବାକୁ ଯାଉଛନ୍ତି 2024ରେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନକୁ? ପୂର୍ବରୁ ଅନେକ ଥର ଦେଖିଛନ୍ତି, ବର୍ତ୍ତମାନ ଏଇ ଯେଉଁ 2024ର ନିର୍ବାଚନକୁ ଆପଣ କିଭଳି ଦେଖୁଛନ୍ତି ଜଣେ ବରିଷ୍ଠ ଭୋଟର ହିସାବରେ?
ଆମର ଏଠି କିଛି ଅସୁବିଧା ତ ହେଇନି ଏପର୍ଯ୍ୟନ୍ତ, ତେଣୁ ଆମର ଯାହା ଅଛି ସେଇଆ ହିଁ ହେବ। ଆମର ନବୀନ ସରକାର ଯାହା ବି କରୁଛନ୍ତି ସେସବୁ ଆମେ ଭୁକ୍ତଭୋଗୀ। ଆଉ ଆମର MLA ଯିଏ ଅଛନ୍ତି ଅମର ଶତପଥୀ, ସେ ବି ସେଇ ରହିବେ। ଆମର ଯାହାଟା ଅଛି ସେଇଆ ହେବ, କିଛି ପରିବର୍ତ୍ତନ ହେବାର ନାହିଁ।
ଆଉ କ'ଣ କହିବେ, ଯୋଉ ନବୀନ ସରକାରଙ୍କ କଥା କହୁଛନ୍ତି, ଦୀର୍ଘ 25 ବର୍ଷର ସରକାର ବର୍ତ୍ତମାନ ପୁଣି ଷଷ୍ଠ ଥର ଆସିବା ପାଇଁ ଦଳ ମଧ୍ୟ ଦାବି କରୁଛି। ଏହାର ଭିତରେ ରାଜ୍ୟ ସରକାର ଅନେକ ବିକାଶର କଥା କହୁଛନ୍ତି, ଆପଣଙ୍କ ବଡ଼ଚଣାର କ'ଣ ସବୁ ବିକାଶ କରିଛନ୍ତି ନବୀନ ସରକାର?
ଆଉ ଯାହା ବି ବିକାଶ ହେଇଛି ସେ ସବୁ ତାଙ୍କରି ଉଦ୍ୟମରେ ହିଁ ହେଇଛି। ଆଉ ଯେତେବେଳେ ଯୋଉ ଯୋଜନା ବି କରିଛନ୍ତି ସବୁ ହିଁ ଆମର ଏଠି ପାଉଛନ୍ତି ଠିକ। ତେଣୁ ଆମର ଏଠି କିଛି ପରିବର୍ତ୍ତନ ହେଲା ଭଳି ନାହିଁ।
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ପଞ୍ଚାୟତ କାର୍ଯ୍ୟାଳୟର ପାଖରେ ରହିଛୁ, ଯେଉଁଠାରେ ମଧ୍ୟ ଏଠାରେ ମଧ୍ୟ ସରକାରୀ ବଣ୍ଟନ ପ୍ରକ୍ରିୟା ଚାଲିଛି। କିନ୍ତୁ ଆମ ସହିତ ଜଣେ ବରିଷ୍ଠ ବ୍ୟକ୍ତି ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ କିଭଳି ପ୍ରାର୍ଥୀ ଆପଣ ଚୟନ କରିବେ?
ଆଗରୁ ଦେଇଛୁ ମାନେ ଆଗରୁ ଦେବୁ।
କ'ଣ ପାଇଁ ଦେବେ ଆପଣ? କ'ଣ କ'ଣ?
ଆମେ ଚାଉଳ ପାଉଛୁ, ଭତ୍ତା ପାଉଛୁ।
ଇଏ ଯାହା ଶୁଣୁଥିଲେ ଯେ ତାଙ୍କର ଯାହା ମତାମତ ରହିଥିଲା ଯେ ଯେହେତୁ ସେ ନବୀନ ପଟ୍ଟନାୟକ ସରକାରରେ କିଛି ଉପକୃତ ହୋଇଛନ୍ତି, ତେଣୁ ସେ ତାଙ୍କୁ ଭୋଟ ଦେବେ। ଆମେ ଆଗକୁ ଯିବା, ଦର୍ପଣ ପଞ୍ଚାୟତର ଅନେକ ୱାର୍ଡକୁ ଯିବା, ସେଠାରେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଏବଂ ଶେଷରେ ଆମେ ଯେଉଁ ସର୍ଭେ ରିପୋର୍ଟ ପ୍ରସ୍ତୁତ କରୁଛୁ ସାରା ରାଜ୍ୟରେ, ବିଶେଷ କରି ବଡ଼ଚଣାକୁ ନେଇକି, ତ ନିଶ୍ଚିତ ରୂପେ କିଭଳି ସର୍ଭେରେ ଲୋକମତ ଆସୁଛି ତା ଶେଷରେ ଆମେ ଦେଖିବା। ଦେଖନ୍ତୁ, ଆମେ ଆଉ ଏଇ ପଞ୍ଚାୟତର, ଯେହେତୁ ଆମେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ରହିଛୁ, ମୁଁ ବାରମ୍ବାର କହୁଛି, ଆମେ ଆଉ ଜଣେ ଯିଏ ଭୋଟର ଭାଇ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କ ପଞ୍ଚାୟତର, ଆପଣଙ୍କ ବଡ଼ଚଣା ନିର୍ବାଚନ ମଣ୍ଡଳର ବିକାଶ ପାଇଁ ଆଗାମୀ ଦିନରେ ଆପଣ କାହାର ସରକାର ଦେଖିବାକୁ ଚାହୁଁଛନ୍ତି?
ଦୀର୍ଘ 20-25 ବର୍ଷ ହେଇଗଲା ନବୀନ ବାବୁ ଆସିବା ପରେ ବହୁ ଆମର ପଞ୍ଚାୟତ ବା ଦେଶର ଆଗାମୀ ଭବିଷ୍ୟତ ଭଲମନ୍ଦ ସୁବିଧା ସୁବିଧା ଭଲମନ୍ଦ ହେଉଛି। ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ବାର୍ଷିକ ଯେଉଁ 5 ଲକ୍ଷ ଟଙ୍କାର ସହାୟତା ଚିକିତ୍ସା ପାଇଁ ମିଳୁଛି। ଏସବୁ ଦୃଷ୍ଟିରେ ରଖିକି ଲୋକ ଆଗାମୀ ନିର୍ବାଚନ ପାଇଁ ସେ ନବୀନ ବାବୁକୁ ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି ବା କରିବେ ବୋଲି ଆମେମାନଙ୍କର ଆଶା ଆଉ ବିଶ୍ୱାସ ବି ଅଛି। ଆମେମାନେ ବି ସେଥିରେ ଏକମତ ଅଛୁ।
ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି ଆପଣଙ୍କ ବଡ଼ଚଣା ନିର୍ବାଚନ ମଣ୍ଡଳର ଚଣ୍ଡିଖୋଲକୁ, ତାର ପ୍ରଭାବ କଣ ରହିବ?
ସେମିତି କିଛି ପ୍ରଭାବ ରହିବ ନାହିଁ। ହଁ ନା, ସେମିତି ନରେନ୍ଦ୍ର ବାବୁ ଆସିଲେ ବି ନା ଆମର ଯୋଉ ମନରେ ସଂକଳ୍ପ ରହିଛି ବା ଆମର ଯୋଉ ଇଏ ଅଛି, ଆମେ ଆଦୌ ନବୀନ ବାବୁକୁ ଭୋଟ ଦେଇକି ଆସୁଛୁ। ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଲେ ବି କିଛି ପ୍ରଭାବ ପଡ଼ିବ। ହଁ, ହୁଏତ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ବି କିଛି ସହାୟତା ଲୋକମାନଙ୍କୁ ମିଳୁଛି, ସେ ଅବଶ୍ୟ କିଛିଟା ତାହା ପ୍ରତି ଇଏ ହେବ, ସେମିତିଆ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ।
ଦେଖନ୍ତୁ, ଆଜି ଯେତେବେଳେ ଆମେ ଦିନ ସାରା ଦର୍ପଣ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ଯାଉଛୁ ଏବଂ ବିଭିନ୍ନ ୱାର୍ଡକୁ ଯିବା ପରେ ସେଠାରେ ଲୋକମାନଙ୍କର ପ୍ରତିକ୍ରିୟା ନେଉଛୁ ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଲୋକଙ୍କର ଜନମତ କ'ଣ ରହିଛି, କାହା ସପକ୍ଷରେ ଜନମତ ରହୁଛି, ୟାକୁ ନେଇକି ଆମର କଭରେଜ ଚାଲିଛି। ଆମ ସହିତ ଜଣେ ବରିଷ୍ଠ ମଉସା ଜଣେ ରହିଛନ୍ତି। ଆମେ ତାଙ୍କ ସହିତ ପଚାରି ବୁଝିବା ଯେ ଯେହେତୁ ସେ ପୂର୍ବରୁ ମଧ୍ୟ ଅନେକ ଥର ଭୋଟ ଦେଇଥିବେ ଏବଂ ପୁଣି ଥରେ ସେ ଭୋଟ ଦେବାକୁ ଯିବେ ଏବଂ ତାଙ୍କର ନୂଆ ସରକାର ବାଛିବାକୁ ଯିବେ, ୟାକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି। ମଉସା, କ'ଣ କହିବେ? ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ପୂର୍ବରୁ ଆପଣ ଅନେକ ଥର ଭୋଟ ଦେଇଥିବେ, ଏଥର ମଧ୍ୟ ଭୋଟ ଦେବେ ଏବଂ ଆପଣଙ୍କର ଯେ ମାର୍ଚ୍ଚ 5 ତାରିଖରେ ଆପଣଙ୍କ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଗସ୍ତ କରୁଛନ୍ତି ବା ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏହାରି ଭିତରେ ଆପଣ ଯେଉଁ 2ରୁ 3 ମାସ ପରେ ଯେଉଁ 24 ନିର୍ବାଚନ ଆସୁଛି, କାହାକୁ ଆପଣ ବା କୋଉ ସରକାରକୁ ଦେଖିବାକୁ ଚାହୁଁଛନ୍ତି?
ଆମର ବିଗତ ଯେତେ ବର୍ଷ ହେଲା, ବିଗତ 30 ବର୍ଷ ହେଲା, ବୁଝିଲେ, ବିଜେପି ସରକାର କଣ୍ଟିନ୍ୟୁ କରୁଛି। ଏଥର ଆସନ୍ତା 24 ଇଲେକ୍ସନ ମଧ୍ୟ ସେଇ ବିଜେପି ସରକାର ବ୍ୟତୀତ ଅନ୍ୟ କୌଣସି ସରକାର ଆସିବନି।
କାହିଁକି ଲାଗୁଛି ମଉସା ଆପଣଙ୍କୁ ଯେ ଏଥର ମଧ୍ୟ ସେଇ ବିଜେଡି ସରକାର ଛଡ଼ା ଆଉ ବଡ଼ଚଣାରେ ଆଉ କୋଉ ସରକାର ଆସିବ ନାହିଁ ବୋଲି?
ତାପରେ ଏଠିକାର ସିଚୁଏସନ୍ ବର୍ତ୍ତମାନ ଯାହା, ବିଜେଡି ବ୍ୟତୀତ ଅନ୍ୟ କୌଣସି ସରକାର ତିଷ୍ଠିବନି। ସେମିତିଆ କେହି ବିଶେଷ କ୍ୟାଣ୍ଡିଡେଟ୍ ନାହାନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ଦର୍ପଣୀ ପଞ୍ଚାୟତକୁ ଯେତେବେଳେ ପ୍ରବେଶ କଲୁ ଏବଂ ଦର୍ପଣୀ ପଞ୍ଚାୟତର ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ପାଖରୁ କିଛି ଜନସାଧାରଣଙ୍କର ମତାମତ ସଂଗ୍ରହ କରିଥିଲୁ। ପରେ ପରେ ଆମେ ଯେତେବେଳେ ଦର୍ପଣୀ ଗାଁ ଭିତରକୁ ପ୍ରବେଶ କରିଥିଲୁ, ବଜାରରେ ମଧ୍ୟ କିଛି ଏଇ ଦର୍ପଣୀ ପଞ୍ଚାୟତର ଜନସାଧାରଣଙ୍କ ସହିତ ଦେଖା ହୋଇଥିଲା ଏବଂ ସେମାନେ ମଧ୍ୟ ନିଜ ନିଜର ମତ ରଖିଥିଲେ। ଏବଂ ଏଥିସହିତ ଆମେ ମଧ୍ୟ ଆସିକି ଦର୍ପଣୀ ପଞ୍ଚାୟତର ଯୋଉ ଗାଁ ରହିଛି, ଗାଁକୁ ପ୍ରବେଶ କରିସାରିଛୁ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଯେ ଏଠାରେ ତାସ ଖେଳର ମଧ୍ୟ ଆସର ଚାଲିଛି। ତ ନିଶ୍ଚିତ ରୂପେ ଆମେ ମଧ୍ୟ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ଯେହେତୁ ନିର୍ବାଚନ ଆସିସାରିଛି ଏବଂ କଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ନିର୍ବାଚନ ଆସୁଛି, ଆଗାମୀ ଦିନରେ ଆପଣ ବଡ଼ଚଣାରେ କିଭଳି କାହାର ସରକାର ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ସୁରେନ୍ଦ୍ର ମହାପାତ୍ର, ଜଣେ ସଚେତନ ନାଗରିକ। ମୁଁ ଯାହା ଦେଖୁଛି ଯେ ଯାହା ଲୋକ ଉପକାର ପାଇଛନ୍ତି ଆଉ ପ୍ରତ୍ୟେକ ଗଳି କନ୍ଦିରେ ଛୋଟ ଛୁଆଠୁ ଲଗେଇ ବୃଦ୍ଧ ଯାକେ ଯେଉଁ ସୁବିଧା ଭତ୍ତା ପାଇଛନ୍ତି ଏବଂ ଚାଉଳ କାର୍ଡ଼ ପାଉଛନ୍ତି, ଟଙ୍କା ପାଇଲେ 5 ଲକ୍ଷ ଟଙ୍କା ପାଇଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲକ୍ଷେ ଲକ୍ଷେ ଧରି ପାଇଲେ, ତାଙ୍କ ଜମି ବିକ୍ରି ହେଉଥିଲା, ସୁନା ବିକ୍ରି ହେଉଥିଲା। ଆଜ୍ଞା, ମୁଁ ଯାହା ଦେଖୁଛି ସ୍ପଷ୍ଟ କ୍ଲିଅର, ନବୀନ ପଟ୍ଟନାୟକ ସରକାର ହିଁ ଆସିବ। ଆମ ପଞ୍ଚାୟତରେ ବି ମାନେ 90% କହିବାକୁ ଗଲେ ଆଜ୍ଞା ନବୀନ ପଟ୍ଟନାୟକ ଭଲ ପାଆନ୍ତି ଏବଂ ମାନ୍ୟବର ବିଧାୟକ 6 ଥର ଧରି ହେଲେ ହିଁ ଆମର ମହାବିନାୟକର ଉନ୍ନତି ପାଇଁ ସିଏ 8 କୋଟି ଟଙ୍କା ଏବେ ଆଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଆମର ପଞ୍ଚାୟତରେ ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ମନ୍ଦିର, ଖେଳ ପଡ଼ିଆ ଏବଂ ପାର୍କ ଆଉ ବଡ଼ ପୋଖରୀ, ଇଏ ସବୁ ଦିଗ୍ଦର୍ଶନ ଦେଖାଉଛି। ମହାବିନାୟକରୁ ପାଟଣା ଯାଙ୍କେ 4 କୋଟି 5 କୋଟି ଟଙ୍କାରେ ଖର୍ଚ୍ଚ କରି ଅମର ଶତପଥୀକୁ ଉଦ୍ୟୋଗରେ ସେ ରୋଡ ହେଇଛି। ଆମର ଗୋଟେ ବନଦୁର୍ଗା ଅଛି, ସେ ହେଉଛି ମହାବିନାୟକ ଠୁ ଦୀର୍ଘ 30 ବର୍ଷ ଧରି ସଂଗ୍ରାମ କରି ଅମର ଶତପଥୀ କରିଛନ୍ତି। ସେଇଥିଲାଗି ଆମର ଏଠି ହର୍ଟିକଲଚର ହେଇଛି। ସେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କ କରକମଲରେ ଏଠି ହର୍ଟିକଲଚର ହେଇଛି। ଚାରା ପାଉଛନ୍ତି ଲୋକ, ଟଙ୍କାଟା ଆଧାର ମାଗଣାରେ ପାଉଛନ୍ତି। ଅମୃତଭଣ୍ଡା, କଦଳୀ, ବିଭିନ୍ନ ପ୍ରକାର ଆମ୍ବ ଗଛଠୁ ଲଗେଇ ଏଠି ସବୁଜିମା ସୃଷ୍ଟି ହେଇଛି। ଏଠି ହିଁ ଏକମାତ୍ର ସମେତ ମୁଁ ଯାହା ଓଡ଼ିଶା ତ ଦେଖୁଛନ୍ତି ଆପଣମାନେ, କିନ୍ତୁ ବଡ଼ଚଣାରେ ଏକମାତ୍ର ବିକଳ୍ପ ଆଉ ନାହିଁ ଅମର ଶତପଥୀ ବିନା। ଆଉ ଅମର ଶତପଥୀକି ଯଦି ଟିକେଟ ନ ଦିଆ ହୁଏ, କେତେ ଭୋଟରେ କେହି ଏଠି ପାଇବେ ନାହିଁ। ଅମର ଶତପଥୀ ହିଁ ଏକମାତ୍ର ଲଢୁଆ ପୁଅ ପାଇବ, ନବୀନ ପଟ୍ଟନାୟକ ପାଇବ, ଆମର ଆଶା ବିଶ୍ୱାସ।
ଆଉ ଆମର ଗ୍ୟାରେଣ୍ଟି ଅଛି।
ନିଶ୍ଚିତ ରୂପେ ଇଏ ମଧ୍ୟ ଶୁଣୁଥିଲେ ଯେ ସେ ବିକାଶର ମଧ୍ୟ ହିସାବ ଦଉଥିଲେ ଯେ କଣ କଣ ବିକାଶ ହୋଇଛି। ସିଧାସଳଖ ଆମେ ମଧ୍ୟ ଏଇ ତାସ ଖେଳ ଯୋଉଠି ହଉଛି, ଆମେ ମଧ୍ୟ ଅଛୁ। ବର୍ତ୍ତମାନ ଭାଇ, ବର୍ତ୍ତମାନ କଣ କହିବେ? ନିର୍ବାଚନ ଆସୁଛି, ଆପଣ ମଧ୍ୟ ନୂଆ ସରକାର ବାଛିବାକୁ ଯାଉଛନ୍ତି।
ଆମେ ନୂଆ ସରକାର, ଆମର ଯୋଉ ସରକାର ସେଇ ସରକାର ଆମର ଭଲ। ନବୀନ ପଟ୍ଟନାୟକ ଆମର ବହୁତ ଭଲ ବିଧାୟକ, ଆମର ଅମର ଶତପଥୀ ଆମର ବର୍ତ୍ତମାନ ବିଧାୟକ ହେଲେ ବହୁତ ଭଲ।
କଣ କଣ ନବୀନ ପଟ୍ଟନାୟକ ସରକାରରେ ଆପଣ ଉପକୃତ
ନବୀନ ପଟ୍ଟନାୟକ ସବୁଥିରେ ଆମକୁ ଉପକୃତ କରୁଛି। ଛୋଟ ପିଲାଠୁ ଜନ୍ମଠୁ ଯେ ବୁଢା ମରିଲା ପର୍ଯ୍ୟନ୍ତ ତାଙ୍କୁ ଦେଇଛି। ଆଉ କଣ ଦେଇଥାନ୍ତା?
ବର୍ତ୍ତମାନ ଯୋଉ ଆପଣ ଯଦି ଦେଖିବେ, ଯେହେତୁ ଆପଣ କହୁଛନ୍ତି ଆପଣଙ୍କର ନବୀନ ପଟ୍ଟନାୟକ ସରକାର ଦରକାର, ବର୍ତ୍ତମାନ ବିଜେଡିରୁ ଅନେକ ପ୍ରାର୍ଥୀ ଆଶାୟୀ ରହିଛନ୍ତି। ଆପଣଙ୍କୁ କଣ ଲାଗୁଛି, ଦଳ କାହାକୁ ଟିକେଟ ଦେଲେ ବଡ଼ଚଣାରେ ବାଜିମାତ କରିବା ପାଇଁ ସହଜ ହେବ?
ଅମର ଶତପଥୀ ଟିକେଟ ଦେଲେ ବାଜିମାତ କରିବେ।
ଗୋଟେ ଜିନିଷ ସେ କହିପାରୁନାହାନ୍ତି, ନବୀନ ଯାହାକୁ ଟିକେଟ୍ ଦେବ ଆମେ ସେ ଶଙ୍ଖ ପଛରେ ଅଛୁ। ନବୀନ ପଟ୍ଟନାୟକ ଯାହାକୁ ଦେବ ଏଠି ସେମିତି କିଏ।
ମାନେ ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ ଦେବେ, ଆପଣ ତାକୁ ହିଁ ବିଧାୟକ ଭାବେ ବାଛିବେ।